ଶୁଭ ସକାଳ, ଜୟ ଜଗନ୍ନାଥ। ଏବେ ଆସନ୍ତୁ ଗୋଟେ ଦେଶୀ ଷ୍ଟାଇଲରେ କାଙ୍କଡ଼ ଆଳୁ ଝୋଳର ଗୋଟେ ରେସିପି ବନେଇବା। ଦେଖନ୍ତୁ, ମୁଁ ତିନୋଟି କାଙ୍କଡ଼, ତିନୋଟି ଆଳୁ ନେଇଛି। ପ୍ରଥମେ ଆମେ ୟାକୁ ଗୋଟେ ପାତ୍ରରେ ପାଣି ଦେଇକି ଭଲ ଭାବରେ ଧୋଇଦେବା। ବର୍ତ୍ତମାନ ଏମିତି ଆମେ ତାକୁ ପରିବା ଗୁଡ଼ାକୁ ଧୋଇଦେବା। ତିନୋଟି କାଙ୍କଡ଼, ତିନୋଟି ଆଳୁକୁ ଭଲ ଭାବରେ ଧୋଇଦେବା। ତେବେ ଆସନ୍ତୁ ଦେଖିବା ୟା ପାଇଁ ନିଆଯାଇଥିବା ଆଜିର ମସଲା। ଗୋଟେ ପିଆଜ, ଛୋଟ ପିଆଜଟେ, ଗୋଟେ ଛୋଟ ଟମାଟୋ, ତିନୋଟି କଞ୍ଚା ଲଙ୍କା, ଆଉ କିଛି ଜିରା, ହଁ, ସୋରିଷ ତେଲ। ଏହା ହେଉଛି ଆର ଆଜି ପ୍ରସ୍ତୁତି ପ୍ରକ୍ରିୟା। ଏବେ ଆସନ୍ତୁ ପରିଷ୍କାର ପରିଚ୍ଛନ୍ନ ହୋଇଥିବା କାଙ୍କଡ଼କୁ ଆମେ କିପରି କାଟିବା। ଉଭୟ ପାର୍ଶ୍ୱକୁ ଆମେ ଏମିତି କାଟିଦେବା। ଦେଖନ୍ତୁ, ଉଭୟ ପାର୍ଶ୍ୱକୁ କାଟିଦେଲେ ପରିଷ୍କାର ପରିଚ୍ଛନ୍ନ ହୋଇଗଲା। ଏମିତି ଦୁଇ ଫାଳ କରିଦେଲେ, ପ୍ରତି ଫାଳକୁ ଆଉ ଗୋଟେ ଗୋଟେ ଫାଳ ଆମେ କରିଦେବା ଏବଂ ଯେଉଁ ରୁଳେ ରହିଲା ଆମର କୁହାଯାଏ, ତାକୁ ଆମେ ତିନି ଖଣ୍ଡ କରିବା। ଏକ, ଦୁଇ, ତିନି, ଏମିତି ତିନି ଖଣ୍ଡ କରିବା। ଏବେ ଆସନ୍ତୁ ଆଗରୁ ପରିଷ୍କାର ହେଇଥିବା ଆଳୁ ଗୁଡ଼ିକୁ କାଟିଦେବା। ପ୍ରଥମେ ଆକୁ ଦୁଇ ଫାଳ କରିବା। କାଙ୍କଡ଼ ଯେମିତି କାଟିଥିଲେ ସେମିତି ଆକୁ କାଟିବା। ପୁଣି ଦୁଇ ଫାଳକୁ ଏମିତି ଦୁଇ ଖଣ୍ଡ କରିଦେବା ଏବଂ ପ୍ରତି ରୁଳାକୁ ତିନି ପିସ୍ ଲେଖା କରିବା। ଏକ, ଦୁଇ, ତିନି। ଦେଖନ୍ତୁ, ଆଳୁ କାଙ୍କଡ଼ କିପରି କଟାଯାଇଛି। ପୂର୍ବରୁ ଏଠାରେ ତାର ମସଲା ପ୍ରସ୍ତୁତ ହେଇକି ଅଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆସନ୍ତୁ ଆମେ ଆଳୁକୁ କାଙ୍କଡ଼କୁ ପ୍ରଥମେ ଭାଜିଦେବା। ଏବେ ଆସନ୍ତୁ ଷ୍ଟୋଭଟାକୁ ଆମେ ଅଗ୍ନି ସଂଯୋଗ କରିଦେବା। ଏମିତି ଆମେ ଅଗ୍ନି ସଂଯୋଗ କରିଦେବା। ତାପରେ ଆମେ କଢ଼ା ବସାଇଦେବା। କଢ଼ା ବସାଇଦେବା, ତାକୁ ଗୋଟେ ମିନିଟ୍ ଛାଡ଼ିଦେବା ଟିକେ ଗରମ ହେବା ପାଇଁ। ବର୍ତ୍ତମାନ କଢ଼ା ଗରମ ହୋଇଯାଇଛି। ଆମେ ତେଲ ସେଥିରେ ଦେବା। 2 ଚାମଚ ତେଲ ଦେବା। 2 ଚାମଚ ତେଲ ଦେବା। ଏବେ ପୂର୍ବରୁ ଧୁଆ ହୋଇ କଟା ହେଇଥିବା କାଙ୍କଡ଼ ଆଳୁକୁ ଅଲଗା ଅଲଗା କରି ଭାଜିବା। ଦେଖନ୍ତୁ, ପ୍ରଥମେ ମୁଁ କାଙ୍କଡ଼ ପକେଇଲି। ଏମିତି ଖୁସୁଣିରେ ତାକୁ କଡ଼ର କଡ଼ର ଟିକେ କରିଦେବା। କିଛି ସମୟ ତାକୁ ଢାଙ୍କଣା ଦେଇ ଛାଡ଼ିଦେବା, ଯେତେ ଟିକେ ନାଲି ପଡ଼ିଯିବା ପର୍ଯ୍ୟନ୍ତ। କାଙ୍କଡ଼ ଶୀଘ୍ର ସିଝିବା ପାଇଁ ହାଲକା ଲୁଣ ସେଥିରେ ଦେଇଦେବା। ସେମିତି ହାଲକା ଲୁଣ ଦେଇଦେବା। ଏବେ କାଙ୍କଡ଼ ନାଲି ପଡ଼ିଯାଇଛି, ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଏମିତି ବାହାର କରି ରଖିବା। ଏମିତି ଗୋଟିଏ ପାତ୍ରକୁ କାଙ୍କଡ଼କୁ ବାହାର କରି ରଖିବା। ଆସନ୍ତୁ ଆଉ ଅଳ୍ପ କିଛି ତେଲ ଦେଇ ଆଳୁକୁ ଭାଜିବା। ତେଲ ପଡ଼ିଗଲା, ତାକୁ ଗରମ ହେଇଯାଇଛି କଢ଼ା। ବର୍ତ୍ତମାନ ଆଳୁକୁ ସେଥିରେ ଆମେ ଛାଡ଼ିଦେବା। ପୂର୍ବ ପରି ଏମିତି ଖୁସୁଣିରେ ଟିକେ କଡ଼ କଡ଼ କରି ଦେଇଦେବା। ହାଲକା ଲୁଣ ପକେଇବା ଏବଂ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଆଳୁ ସିଝିକି ଭାଜିକି ନାଲି ପଡ଼ିଯାଇଛି। ଏବେ ଆଳୁକୁ ଅନ୍ୟ ଗୋଟେ ପାତ୍ରକୁ ବାହାର କରିଦେବା। ଆଳୁକୁ ଆମେ ବାହାର କରିଦେଲେ। ଏବେ ଆମେ ପ୍ରସ୍ତୁତି ପଛେ ଯିବା। କଢ଼େଇରେ ଅଳ୍ପ ଟିକେ ତେଲ ଅଛି, ଆଉ କିଛି ତେଲ ସେଥିରେ ଢାଳିବା ଏମିତି ମସଲା କଷିବା ପାଇଁ। ଦେଖନ୍ତୁ ବନ୍ଧୁ, ମୁଁ ଏଇ ତେଲ ବ୍ୟବହାର କରୁଛି, ଗୁଡ୍ ଲାଇଫ୍ର ରିଫାଇଣ୍ଡ ରାଇସ୍ ବ୍ରାନ୍ ଅଏଲ୍। ଧିମା ଆଞ୍ଚରୁ ଆଉ ଟିକେ ଫ୍ଲେମ୍ଟାକୁ ବଢ଼େଇବା। ବର୍ତ୍ତମାନ ତେଲ ଗରମ ହୋଇଯାଇଛି। ପୂର୍ବରୁ ପ୍ରସ୍ତୁତ ହେଇଥିବା ମସଲା ଏଠି ଦେଖନ୍ତୁ କ'ଣ କ'ଣ ଅଛି ସବୁ। ଡାଲଚିନି ଅଛି, ବଡ଼ ଇଲାଇଚି ଅଛି, ଛୋଟ ଇଲାଇଚି ଅଛି, ଆଉ ଆପଣଙ୍କର ଜୁଆଣି, ଜିରା, ସୋରିଷ, ବଡ଼ ଅନାସୀ ଫୁଲ, ଏମିତି ଅନେକ ମସଲା ଅଛି। ଏଠି ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ। ପ୍ରଥମେ ଆମେ ଏଇଥିରୁ କିଛି ପକେଇବା ଏଇ ମସଲାରୁ। ତାପରେ ଦୁଇ ତିନିଟି କଞ୍ଚା ଲଙ୍କା ପକେଇଦେବା। କଞ୍ଚା ଲଙ୍କା ପକେଇବା ସାଙ୍ଗେ ସାଙ୍ଗେ ପିଆଜକୁ ଛାଡ଼ିଦେବା।
ପିଆଜ ଶୀଘ୍ର ସିଝିବା ପାଇଁ ହାଲକା ଲୁଣ ଦେଇଦେବା। ବର୍ତ୍ତମାନ ପିଆଜ ନାଲି ଆସିଯାଇଛି। ଏଥିରେ ପୂର୍ବରୁ ପ୍ରସ୍ତୁତ ହେଇ ରହିଥିବା ଅଦା ରସୁଣ ପେଷ୍ଟକୁ ଆମେ 1.5 ଚାମଚ ଦେଇଦେବା। ଏକ, ଆଉ ଗୋଟେ ଏମିତି ଅଧା ପ୍ରୟୋଗ କରିଦେବା। ଖୁସୁଣିରେ ଏମିତି ଖଡ଼ଖଡ଼ ଆମେ ଟମାଟୋକୁ ପକାଇଦେବା ଏବଂ ଖୁସୁଣି ଏମିତି ଖଡ଼ଖଡ଼ କରି ଚଲେଇବା। ନ ଲାଗିବା ପାଇଁ ହାଲକା ଟିକେ ପାଣି କଡ଼େଇରେ ଦେଇଦେବା। ବର୍ତ୍ତମାନ ଏଥିରେ ହଳଦୀ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଲାଲ ଗୁଣ୍ଡ ପକେଇ ତାକୁ ଏମିତି ଆଉ ଥରେ ଟିକେ ଘାଣ୍ଟି ଦେବା। ଆମେ ଭାରତ ମସଲାର ଗରମ ମସଲା ପକେଇବା। ଗରମ ମସଲା ପକେଇବା। ବର୍ତ୍ତମାନ ମସଲା ପ୍ରାୟତଃ ହେଇଯାଇଛି। ଏବେ ହାଲକା ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାପରେ ପୂର୍ବରୁ ଭଜା ହେଇଥିବା କାଙ୍କଡ଼, ଭଜା ହେଇଥିବା ଆଳୁକୁ ଏମିତି ଢାଳିଦେବା। ଢାଳି ସାରିଲା ପରେ ଖୁସୁଣିରେ ମସଲା ସହିତ ଏମିତି ମିଶାଇ ଦେବା। କିନ୍ତୁ ବର୍ତ୍ତମାନ ମସଲା କଷା ହେଇଛି ଏବଂ କାଙ୍କଡ଼ ଝୋଳ ହେଇଥିବାରୁ ଆମେ ଏମିତି ପାଣି ଦେଇଦେବା। ବର୍ତ୍ତମାନ ଆମେ ଢାଙ୍କଣାଟିକୁ ଏମିତି ଢାଙ୍କଣି ଦେବା। ଆକୁ ମାତ୍ର 2ରୁ 3 ମିନିଟ୍ ଛାଡ଼ିଦେବା, କାଙ୍କଡ଼ ତରକାରୀ ପ୍ରସ୍ତୁତି ହେଇଯିବ। ବର୍ତ୍ତମାନ କାଙ୍କଡ଼ ଆଳୁ ତରକାରୀ ହେଇଯାଇଛି। ଦେଖନ୍ତୁ କି ସୁନ୍ଦର ଭାବରେ କାଙ୍କଡ଼ ଆଳୁ ତରକାରୀ ହେଇଯାଇଛି। ଆଳୁ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରି ନେବା। ଏବେ କାଙ୍କଡ଼ ଆଳୁ ତରକାରୀ ହେଇଗଲା। ଆମେ ତାକୁ ଗୋଟେ ପାତ୍ରକୁ ଢାଳିଦେବା। ପାତ୍ରକୁ ଓହ୍ଲାଇବା ପୂର୍ବରୁ ପ୍ରଥମେ ଗ୍ୟାସଟିକୁ ବନ୍ଦ କରିବା। ଏବେ ଦେଖନ୍ତୁ, କାଙ୍କଡ଼ ଆଳୁ ତରକାରୀ ପ୍ରସ୍ତୁତି ସରିଗଲା। ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।